ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ କାମ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ସମ୍ପ୍ରସାରଣ କରାଯାଇ ଝାରତରଭା ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି କ୍ରମରେ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି। ବନ୍ଦେ ଭାରତ ରେଳର ଲୋକାର୍ପଣ ଉତ୍ସବ ଅବସରରେ ଏହି ସମ୍ପ୍ରସାରଣ ରେଳପଥର ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଝାରତରଭା ପର୍ଯ୍ୟନ୍ତ ପ୍ରଥମ ଟ୍ରେନ୍ ଗଡ଼ିଥିଲା। ଏହି ଅବସରରେ ସାଂସଦ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ହେଉଛି ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର।
ଜୟ ଜଗନ୍ନାଥ। ସେଇପଟେ କିଛି କହୁନାହାନ୍ତି, କେମିତି ହବ କି? ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଏବେ। ଜୟ ଜଗନ୍ନାଥ।
ଏଇଟା ଓଡ଼ିଶା ପାଇଁ ଗୋଟେ ଶୁଭ ଏବଂ ଐତିହାସିକ ଦିନ କି ଓଡ଼ିଶା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସର କନେକ୍ଟିଭିଟି ଆଜି ପାଇଛି, ପୁରୀ କୋଲକାତା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। ଆଉ Vande Bharat train is a symbol of Make in India. ନୂଆ ଭାରତ, ନୂଆ ଓଡ଼ିଶାର ଏଇଟା ଗୋଟେ ସିମ୍ବଲ ଅଛି। ତ ଆମର ପାଇଁ ବହୁତ ଖୁସିର ଦିନ କି ଓଡ଼ିଶା ବି ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ ର କନେକ୍ଟିଭିଟି ପାଇଛି। ତାରପରେ ଅନେକ ପ୍ରୋଜେକ୍ଟସର ଡେଡିକେସନ ଟୁ the nation ପ୍ରଧାନମନ୍ତ୍ରୀ କରୁଛନ୍, like Angul Sukinda, doubling of Sambalpur Titlagarh rail project, 2600 crore expense ହେଇଛି। ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଆଣ୍ଡ ଆଫ୍ଟର this doubling ଆମର କନେକ୍ଟିଭିଟିର ସିଚୁଏସନ୍ ଇମ୍ପ୍ରୁଭ କରିପାରେ ମୁଇଁ ଆଶା କରୁଛି। ତାରପରେ ମନୋହରପୁର, ରାଉରକେଲା, ଝାରସୁଗୁଡ଼ା, ଜାମଗାଁ 100% ଇଲେକ୍ଟ୍ରିଫିକେସନ। ନାଇଁ, ବଲାଙ୍ଗୀର ଖୋର୍ଦ୍ଧାର ତ ଭାଇ ରାଜ୍ୟ ସରକାର କହିପାରିବେ। ମୁଇଁ ମୋର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ବାବଦରେ କହିପାରମି କି by June it is expected କି ସୋନପୁର ତକ ରେଲୱେ ଟ୍ରାକ୍ ଯିବା ଆଣ୍ଡ ବାଇ ଡିସେମ୍ବର ଏଇଟା ଆଉଟ୍ ଅଫ୍ ସୋନପୁର ଡିଷ୍ଟ୍ରିକ୍ଟ ବାଉଁଶୁଣୀ ତକ ଆମେ ଏକ୍ସପେକ୍ଟ କରୁଛୁ, ବୌଦ୍ଧ ଡିଷ୍ଟ୍ରିକ୍ଟ। ତାରପରେ connecting the Daspalla and Boudh segment ଏଇଟା ଅନ୍ୟମାନ।
ଆଜି ଏ ରୁଟ୍ରେ, ବଲାଙ୍ଗୀର ବିଛୁପାଲି ରୁଟ୍ରେ କେତେ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବ ଏବଂ କେତେ କିଲୋମିଟର ଲୋକେସନ?
10 କିଲୋମିଟର ଏଇଟା ହେଇଛି। ଆଉ ଜମି ଅଧିଗ୍ରହଣ ପାଇଁ ଆମେ ରହିଯାଇଥିଲୁ, ଟିକେ ଡିଲେ ହେଇଥିଲା। ଆଉ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ବି ଏଥର ପ୍ରଧାନମନ୍ତ୍ରୀ ଜୀ ଆଉ ଆମର ଭୂପେନ୍ଦ୍ର ଯାଦବ ଜୀ को ବହୁତ ବହୁତ ଶତ ଶତ ନମସ୍କାର, ଧନ୍ୟବାଦ କି ସେମାନେ ଫରେଷ୍ଟ କ୍ଲିୟରେନ୍ସ କରାଇଲେ ରେକର୍ଡ ଟାଇମ୍ରେ, I think 4 କି 6 ମାସ ତଲେ। ଆଉ ଏବେ ମୁଇଁ ଏକ୍ସପେକ୍ଟ କରୁଛି ଏବେ train work Khordha Balangir rail line ଏଇଟା ସ୍ପିଡ୍ ଅପ୍ ହେବା।
ମ୍ୟାଡ଼ାମ, ବଲାଙ୍ଗୀର ପାଟନାଗଡ଼ ଭାୟା ହେଇ ନୂଆପଡ଼ା ନୂଆ ରେଳ ଲାଇନ୍?
ଏଇଟା ହଁ, ଫାଇନାଲ ଲୋକେସନ ସର୍ଭେ ଚାଲିଛି। 2.5 କୋଟି ଟଙ୍କା କେନ୍ଦ୍ର ସରକାର ଗତ ବରଷର ବଜେଟରେ ସାଙ୍କସନ୍ କରିଥିଲେ। ଯେବେ ସର୍ଭେ କମ୍ପ୍ଲିଟ୍ ହେବା ମୁଇଁ କହିପାରିବି।
ମ୍ୟାଡ଼ାମ, ନୂଆ କିଛି ରେଲ ପାଇଁ ଡିମାଣ୍ଡ ହେଇଥିଲା ଯେମିତି?
ଦେଖନ୍ତୁ, ନୂଆ କନେକ୍ଟିଭିଟି ଆମେ ବନାରସ ସମ୍ବଲପୁରର ଏକ୍ସଟେନସନ୍ ପାଇଁ ଡିମାଣ୍ଡ କରୁଛୁ। ଆଉ ଜମ୍ମୁ ତವಿ ଅଛି, ଇଣ୍ଟରସିଟିର ଏକ୍ସଟେନସନ୍ ଅପ୍ ଟୁ ଟିଟଲାଗଡ଼, ଭାଇଜାଗର କନେକ୍ଟିଭିଟି, ଏଇଟା ଲୋକମାନଙ୍କର ମୁଖ୍ୟ ଡିମାଣ୍ଡ ରହିଛି। ଆଉ କାଟାବାଞ୍ଜି।